ଫାଇନାଲି ଭାଉଜ ଙ୍କ ଘରଲୋକ ଆସିକି ପହଞ୍ଚି ଯାଇଛନ୍ତି। ତ ରନ୍ଧାଟା ଆଉ ସରି ନାହିଁ, କିସ କରୁଛ ସେତେବେଳୁ? ହେଁ, ଏ ମାଛ ରନ୍ଧା ସରିନାହିଁ, ମାଛ କେତେ ରାନ୍ଧିବୁ?
ରାନ୍ଧିବୁ କାଲି ଟିକେ।
ଇଏ ତାର ଚଗୁଡୁଛି ଏଠି।
ଏବେ ତୋତେ ପାଣି ଦେଇକି ଚକୁଡ଼ି ତ କହିନି, ଆଗରୁ ଚକୁଡ଼ି ଥିଲା।
ଟିକେ ଚକୁଡ଼ି ତାର ପାଣି ଦେଇଦେଲି।
ସାଙ୍ଗେ ସାଙ୍ଗେ ଚକୁଡ଼ା ସରିଗଲା ତୋର।
ମୁଁ ମତେ କହିଲେ ପାଣି ଦବୁ, ମତେ ପାଣି ଦେଇ ଚକୁଡ଼ି, ମୁଁ ଜାଣିଛି ନା।
ହେଇଲୋ।
ବୁଲେଇ ବଇଛ, ମତେ ମୋର କହୁଛ ପାଣି ଦେଲେ, ବାବା କହୁଛନ୍ତି ଟିକେ ପାଣି ଦବୁ ନା, ଅଧିକା ପାଣି ଦେଲେ କିଛି ହବନି। ମୁଁ ଜାଣିଛି ନା, ମୋ
ଚକୁଡ଼ି ଦେଲା ତାର, କହିଲୁ ଚକୁଡ଼ି ଦେଲା।
ବାହାରୁଛି ରସ।
ମତେ କହିଲା ସରା ସରା କରିକି ଆଳୁ ଦେବା, ମୁଁ ଯେମିତି ଯୋଗାଡ଼ ଦେଲି, ମୋ ଉପରେ ଗାଳି।
ସର ସର କାଟିଦେ, କାକି ତାର ଭଜା ଆଳୁ କରିଦେଇଛନ୍ତି।
ସେ ଭଜା କାଟି ଦେଇନେ କହିବନି।
ଓ କାକି, ହଁ ଠିକ ଅଛି, ସାଇଡ୍ ଠିକ ଅଛି, ସାଇଡ୍ ଠିକ ଅଛି।
ଯେମିତି କାଟିନି, ଏତେ ତ ବାହାରିଗଲା।
ଓ ଏଇ କାଟିଦେଲେ ତମର ଗାଳି।
ଏଇ ରଙ୍ଗ କାଟିଥିଲି।
ଆହୁରି ବଡ଼ କଟା ହେଇଥାନ୍ତା।
ଆଉ ଟିକେ ବଡ଼ କଟା ହେଇଥାନ୍ତା।
ତମେ ଭଜା ଭାତ ଦେଇଛ ଆଉ।
ସେ କୁଚେଇକି ଧର ଭଜା ଖାଉଛନ୍ତି, ଆଳୁ ଭଜା ଖାଆନ୍ତି।
ତୋ ତରକାରୀ ରନ୍ଧା ସରିଲାଣି ନା?
ଏ କିଛି ହେଇନି, ଏ ତ ଆରମ୍ଭ।
ସମୁଦୁଣୀ ପାଇଁ ଆମେ ଏତିକି ଗାଳି ଶୁଣିବୁ।
ସବୁ ଦୁନିଆରେ ଛିଡ଼େଇ ଦବ।
ସମୁଦୁଣୀ ଯଦି ଘୋଷାରି ମୋ ପଟା ରଙ୍ଗ।
ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ଚିଙ୍ଗିଡ଼ି ଭଜା ସରିଲାଣି, ଆଉ ଏବେ ଚାଲିଛି ମାଛ ରନ୍ଧା। ତ ତାପରେ ପୁଣି ମାଂସ ହବ।
ନା ନା।
ଆଉ?
ରେବ ମାଛ ଚଚଡ଼ି ପରେ ହବ।
ହଉ।
ବିଲାତି ଚିଙ୍ଗୁଡ଼ି ମାଛ ଆଳୁ ଦେଇକି
ହଉ।
ଫ୍ରାଏ ହବ, ନଡ଼ିଆ ଦେଇକି ଫ୍ରାଏ ହବ।
ଓହୋ, ସେଇ ଯୋଉ ନଡ଼ିଆଟା ପଡ଼ିବ ତା ଦେହରେ।
ତାପରେ ଟମାଟୋ ଖଟା ହବ।
ହଉ, ତାପରେ?
ନଡ଼ିଆ ଦେଇକି ଫଡ଼ିଆ ରନ୍ଧା ହବ।
ନଡ଼ିଆ ଦେଇ ଫଡ଼ିଆ ପଡ଼ିବ, ଫଡ଼ିଆ ହବ।
ଫଡ଼ିଆ ରନ୍ଧା ହବ।
ହଁ, ନଡ଼ିଆ ଦେଇକି ଫଡ଼ିଆ ହବ।
ଆଉ କଣ ହବ?
ତାରି ଫଡ଼ିଆଟା କାଟିଦବ।
ଆଉ କିଛି ହବ?
ତାପରେ ନା, ତାପରେ ମାଂସ ହବ ଆଉ ପୋଟଳ ଭଜା ହବ।
ଆମେ ଏତିକି।
ମଝିରେ ନିରାମଟା ପୁରେଇ ଦେଲ ବିଲାତି ଖଟା, ଏକାଥରେ ମାଂସ ରାନ୍ଧିକି କଥା।
ଆହୁରି ବିଲାତି ଖଟା ହବ।
ବିଲାତି ଖଟା ହବ, ଖଟା ନହେଲେ ମଜା କେତେ ଅଛି, ଚାଖଣା ନା ଆଉ।
ଓହୋ।
ତା ଦେହରେ ସାଲେଡ ଅଛି।
ତୋର
ପାମ୍ପଡ଼।
ଛଅ ସାତ ପ୍ରକାର।
ଦାଦା କାହିଁ ପଚାରୁଛନ୍ତି କହିବି, ଯେହେତୁ ସମୁଦିନୀ ଆଉଛନ୍ତି।
ଓହୋ।
ବାପା ଛର ମତ ହେଇକି ରଖିନା।
ବାବା ଦେଖିନା, ବାବା ଯାଇକି ଦାଢି ମାଟି କାଟିଦେବେ, ସାଇଜ ଦେଇছে ନା। ଓ ହଁ, ହେଇଛି ହେଇଛି। ହଁ, ଦାଢି ମାଟି ପୁରା ସାଇଜ, ପୁରା ମେଣ୍ଟେନ, ପୁରା ସାଇଜ।
ଦାଦା ଚୁଟି ଫୁଟି କଲର କରିକି ରଖିନାହାନ୍ତି।
ସମୁଦ୍ରଟା ରଖିଦବା, ଯାହା ହଉ ନାହିଁ, ଏ ମତେ ହେଲ୍ପ ହବ, କିଛି କରିବେନି, ଖାଲି ଟିକେ ବସି ଯୁଗାଡ଼ ଦେବେ।
କଲର କରୁନାହିଁ ଚୁଟି, ସେ କହୁଛନ୍ତି କଲର, ମୁଁ କଲର।
ଏ କଲର କା କରି ମାମି ସେ ବଡ ବୁଢା ହେଇଗଲାଣି।
ହଁ ନା।
ଗେଲ ଯୋଉ ଗଜା ଟୁକାଟା କହିଲ।
ଗଜା ଗୋଟେ।
ଦାଦା କିଛି କଳା କଲର କରିନାହାନ୍ତି, ନାଲିଆ କଲର କରିଦେଇଛନ୍ତି।
କଳା ତ ଜଣା ହଉଛି କି ଦାଦା ବୁଢା।
ଗୋଟେ ନାଲିଆ କଲର ହେଇଛି କି ନାହିଁ?
ସିଏ ଆକ୍ଚୁଆଲି ଭାସ୍ମରା ମାରି ଦେଇଛନ୍ତି, ତ ଜାଣିପାରୁନ।
ଭାସୁଲା ମାରୁଛନ୍ତି।
ଆଉ ତୁ ନିଜେ ମାରୁଛୁ କହୁନୁ, ତୁ ମିଛ କହୁଛୁ କା?
ତୁ ଅଲଜିଆ ଭଳିଆ କେହି
ନିଜେ ସେଇ କଥାର।
ହଁ।
ଏ ଡଷ୍ଟବିନ୍ ପୁରା ଖୋଳା ପଡିଛି, ଗଲା ଖୋଳ କାଲି ପକେଇଥିଲି।
ତୋର ଚଗୁଡ଼ା ସରିଲାଣି ନା?
ସେ କହୁଛନ୍ତି ଆଉ ଚକୁଡୁ।
ଏ ଚଗୁଡ଼ି କେତେ ଚଗୁଡ଼ି ଦେବୁ?
ଯେତେ ଜୋର ଅଛି ଲଗ ଆଙ୍କର।
ହଁ।
ବେଲା ଭାଙ୍ଗି ଯିବ ମୁଁ।
ବେଲା। ବାବା ବସିକି ସେ ଖାଲି ଆଇନ ମାରୁଛନ୍ତି, କିଛି କାମ କରୁନାହାନ୍ତି। ଖା।
ସମୁଦିନୀ ଆସିଲେ କିଏ କହିବେ ସବୁ ମୁଁ କରିଛି।
ଆଉ ଜଣେ ତାଳ ଖାଇବ ବୋଲି ନାଚୁଛି ଏଇ ତାଳ ଉପରେ।
ତୋର ଆଉ ତାଳ ଭାଙ୍ଗୁନି ନା ଲୋ।
ସେ ଆଉ ଛଡେଇ ପାରୁନି, ଲାଷ୍ଟ ନାଚିଲା।
ହଗି ପକେଇଛି ଏଟାର, ମୂର୍ତ୍ତି ପକେଇଲାଣି, ଏ ମୁତ ନାଗିଗଲାଣି। ଏ ହେ, ଏ ମୂର୍ତ୍ତି ପକେଇଛି, ଏଇ ଯୋ। ତାଳ ଖାଇତେ ଖାଇତେ ମୂର୍ତ୍ତି ପକେଇଲାଣି, ଛି ଛି ଛି। ଏ କିସ କରିଲା ଯେ ଏଟା? ବାପ, କାଜୁ ବାଦାମ ମଞ୍ଜି କେଉଁଠୁ ଆଣିଲ? ଆମ ବାଡ଼ି ନେଇଲୁ କିଲୋ ଦାଦା?
ଖୁଟିକି ଆଣିଥିଲି।
ହଁ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ହଁ, ଏଇଟା ଠିକ।
ଚୁଟି ଗୁଡା କାଇଁ ଛିଡେଇ ନେଇକି ଇଲାଜ କରୁଛୁ?
ଏଇ ଖଣ୍ଡେ ଚୁଟି ଦରକାର ଥିଲା।
ହେଁ?
ଦରକାର ଥିଲା।
ଚୁଟି ଗୁଡା କାଇଁ ଛିଡେଇ ନେଇଯାଉଛୁ, ନେଇକି କନି ହଉଛି ଇଲାଜ ମିଲାଜ କରୁଛୁ?
ଆରେ ଏଇଟା ଦରକାର ଥିଲା ଟିକେ ଆଜି।
ଦରକାର ଥିଲା। ତୁ ଚୁଟି ଗୁଡା ଛିଡେଇକି ନେଇ ମଣିଷକୁ ଏରକମ କରୁଛୁ, ମଣିଷ ଚାଲି ବୁଲି ପାରୁନି, ଦୁଃଖ କରିପାରୁନି।
ଏଇଥର ଉଠି ପାରିବୁନି।
ହେଁ?
ଏଇଥର ବସି ରହିବୁ।
ଚାଲି ବୁଲି ପାରୁନି, ଦୁଃଖ କରିପାରୁନି, କିସ କରୁନି, ଚୁଟି ଗୁଡା ସବୁ ଛିଡେଇ ନେଇଯାଉଛୁ।
ଆଉ ଚୁଟିଟା ନବୁ ନା? ଚୁଟି କିଲୋ ବା 10,000 ଟଙ୍କା ହେଲାଣି।
ଆଣି ଆଉ ତଳୁ ପାଉନି, ଆଉ ଆସିକି ଚୁଟି ନେଇଯାଉଛୁ, ନେଇକି ବୁଢୀଟାକୁ ହଇରାଣ ଅବସ୍ଥା କରୁଛୁ, ଇଲାଜ ମିଲାଜ କରି।
ତତେ ହଇରାଣ କରିଲେ ଆଉ କାହାକୁ କରିବ ହଇରାଣ? ଆଁ?
ବୁଢୀ କେମିତି ମରୁଛି।
ହଉ, ତୁ ଜଲ୍ଦି ଆ, ଜଲ୍ଦି ଆ, କାମ ସାରନା ତ।
ଚୁଟି ଗୁଡା ତୁ ଖାସ ଛିଡେଇ ନେଇଯାଉଛୁ ଆସିକିନା ଚୁଟି ଗୁଡାକୁ।
ଆଉ ତୁ ଆଉ କିସ କହୁଲ ସେଇଟା ଥାନ୍ତିନି। ତତେ ଇଲାଜ କରିବି ଲୋ, ହେଇଥିବ ନବୁ ଛୁଟି ସେଠି ଜାଣିଲୁ ନା? ଆଉ ତୁ ମିଠା ଖାଇବୁ ନା? ବ୍ୟସ୍ତ ହନା, ଆଉଛନ୍ତି ରହ ତାଙ୍କ ଗାଧଉଛି।
ମୁଁ କଷ୍ଟ ପାଉଛି, ମୁଁ ଉଠି ବସି ପାରୁନି, ଇଲାଜ କରିକିରି ଚୁଟି ନେଇ ଖାସ ଇଲାଜ କରୁଛୁ।
ଖାଲେ। ଇଲାଜ ଏଇଥର ଇଲାଜ ଭଲ ହବ। ବାପ ରାଗି ନଉଛି।
ଏ ତ ସବୁ ନେବି ତୋର, ବ୍ୟସ୍ତ ହନା, ଚାଲୁ ନା। ଇସ୍, ରାଗିଲା ବେ, ରାଗିଲା। ସେଇଟା ତ ନଉଛି ମୁଁ ତୋର, ସେଇ ଚୁଟି ନଉଛି ଲୋ।
ଚୁଟି ଗୁଡା ନେଇକି ସବୁବେଳେ ଗୋଟେ ଇଲାଜ କରୁଛୁ ଗୋଟେ କିସାବେ? ଉଠି ପାରୁନି, ବସି ପାରୁନି, ଯିଏ ହଇରାଣ ଯିଏ ଅବସ୍ଥା ହଉଛି।
ଆରାମ। ହଁ।
ବୁଝ ଆଉ।
ଏଇ ଇଂଲିଶ।
ବୁଢୀ ଆଡକୁ ବୁଲୁଛ, ପେଟେ ପେଟେ ଖାଇକି ବୁଲୁଛ ଆଉ ବୁଢୀ ବାଡୁଛ।
ସେଇଟା ତ ନଉଛି, ବ୍ୟସ୍ତ ହନା।
ଗାଳିଟା ଶୁଣିବୁ ଭଲ ରହ।
ଗାଡ଼ିଟା ଭଲ ଦବୁ।
ଇଲାଜ କରୁଛୁ ନେଇକିରି ଚୁଟିକି, ବୁଝିଲୁ ନା?
ପଳେଇ ଆସ, ଆଉ ବାଟରେ ପଳେଇ ଆସ, ଗାଡ଼ି ଦବ, ପଳେଇ ଆସ। ଆଉ ଫ୍ରେଣ୍ଡ, ଫାଇନାଲି ଭାଉଜ ଙ୍କ ଘରଲୋକ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲ, ତ ଆପଣଙ୍କୁ ଦେଖାଉଛି। ଓ ତ ଭାଇ ଏରି ଆକ୍ଚୁଆଲି ଯାଇଲେ ଅଧା ଆଡ଼କୁ ଆଣିବା ପାଇଁ।
ଲାଜରେ ପଳେଇ।
ହାତ ପଳେଇ ଲାଜରେ। କିଛି ହଉନି, ଆସ ଆସ। ଡର ଲାଗୁଛି ଆସତେ ନା କ'ଣ? ଏ ବୁଲିବ, ଏତେ ଜାଗା ଅଛି, ମୁଁ ବୁଲେଇ ଦେବି କାର। ହଁ, କିଛି ହେଲା? ଏ ହଁ, ଗାଡ଼ି ବୁଲିଯିବ ନା, ସିଧା କରିଦିଅ।
ପ୍ଲାଷ୍ଟିକ ଭିଡ ନା ଠିଆ ହେଲେ ମୁଁ ପଡ଼ିଗଲି, ମୁଁ ନେଇ ରଖିଦିଆ।
ଏ ଯାଉନ ଯାଉନ, ଟିକେ କଥା ହବ ମା ସହିତ, ଯାଅ ଯାଅ। ଏଇ ଇଏ ଡରିକି ଥରିଲେଣି।
ଦିଦି, ତମକୁ ନେଇଯିବେ, ତମେ ଯିବ ନା?
ଏଇ ତାଙ୍କ ପ୍ରଥମେ ଦେଇ ଆଇଲେ।
ଦିଦି, ତମକୁ ନେଇଗଲେ ତମେ ପଳେଇବ ନା? ଆଜି ବିଦା କରୁଛ ଦିଦିଙ୍କ।
ହଁ, ଯା ଯା, ଚୁର ଚୁର। ଗୋଡ଼ ଧରୁଛି ଇଲୁ, ଇଏ ଡେଇଁ ପଡ଼ିବି, ଖାଲି ଖାଲି ଗୋଡ଼ ଧରୁଛି। ଯାଅ ଯାଅ, ହେଇ ତମ ମା ଆଇଲେଣି, ହେଇ ତ ଜଣା ପଡୁଛି। ଆଉ କାହିଁକି ସବୁଦିନ ଦେଖିଲ ନା? କାହିଁକି ସବୁଦିନ ଦେଖିଲ ନା? ଘିସା ଘିସା ଘିସା। ଏ ଗାଡ଼ି ସେଇ ରଖିଦେଲେନି କାହିଁ, ପଛେ ଦେଲେ କାହିଁକି?
ପଛେ ଦେଲେ କାହିଁକି?
ଡାଲ ସେ ମୁଁ ମାସରେ ତିନିଥର ଭୁବନେଶ୍ୱର ଯାଉଛି।
ସକାଳେ ଯାଇକି ପୁଣି ଫେର ଆସୁଛି, ଡାକ୍ତର ଦେଖେଇକି ଆସୁଛି ଫେରେ।
ହଁ।
ରାତି 10ଟା 11ଟା।
ଆ ଏଠିକି ଆସ, ଏଠିକି ଆସ। ନା, ଗୋଡ଼ ଟିକେ ଧୋଇବ ନା ଆଉ, ନୂଆ ବନ୍ଧୁ ଆସିଲେ ଗୋଡ଼ ଧୁଅନ୍ତି। ହଁ, ଆସ ଆସ ତମେ। ହଁ, କେତେ ବାଟ? 150 କିଲୋମିଟର, କେତେ ବାଟ ଆଉ? ହଁ, ଆସ ଆସ। ଆମର ଏଠି ସମୁଦ୍ର ହାୱା ଆସିବ। ସେ ଗାଡ଼ିରେ ଏତିକି ଖାଲି ଲୋଡ୍ କରି ନେଇକି ପଳାଇଛି। କଦଳୀଟା କ'ଣ କଳା ପଡ଼ିଗଲାଣି? ଏଇ କଦଳୀଟା କ'ଣ କଳା ପଡ଼ିଯାଇଛି?
ଗରମର।
ଏଇ କାନ୍ଦିଲେ, କନ୍ଦାକଟି ଷ୍ଟାର୍ଟ। କାଞ୍ଚ କ'ଣ ପାଇଁ? କାଞ୍ଚ କ'ଣ ପାଇଁ କିଛି ବୁଝିପାରୁନି।
ତମେ ସବୁ କାନ୍ଦୁଛ, ତମେ ଖୁସି ହେବା କଥା ଟିକେ।
ବାଟ ପାଇଁ ଏମିତି ରହୁଛ ଲୋକ।
କିଛି ନାହିଁ, କିଛି ନାହିଁ। ଆସିଲୁ ସେମିତି ଲାଗିଲା, କିଛି ହବନି, ସେ ବାଟ ପାଖ ସେମିତି ଲାଗୁଛି।
ମୁଁ ଭୁବନେଶ୍ୱର ମାସରେ 2-3 ଥର ଯାଉଛି। କାନ୍ଦୁଛନ୍ତି। ଆରେ ବସ ବସ।
କାନ୍ଦନି।
କାଞ୍ଚ କଣ ମୁଁ କିଛି ବୁଝିପାରୁନି। ହଁ, ଖୁସି ହବା ତ ତମର କାଞ୍ଚ।
କାନ୍ଦୁଛ ଏ କିଛି ନାହିଁ, କିଛି ନାହିଁ। ପ୍ରଥମ ଥର ଆସି ସେମିତି ଲାଗିବ, ପ୍ରଥମ ଲାଗୁଛି, ନହେଲେ ଦେଖିଲ ଆଉ ସେକେଣ୍ଡ ଥର ଆସ, ତମକୁ ଲାଗିବ ପୁରା କମ ବାଟ। ଫାଷ୍ଟ ଆସ ତ ସେମିତି ଲାଗୁଛି, ଅଜଣା ରାସ୍ତା ସେମିତି ଲାଗୁଛି। ତ ଆମେ ଭଲ ଲାଗୁଛେ ନା କୁହ? ଆମେ ଭଲ ଲାଗୁଛି ନା? ବାଟ ଦେଖିଛୁ, ଯେତେ ଦୂର ସେତେ ବନ୍ଧୁ ସୁନ୍ଦର, ବୁଝିଲ ନା? ବର୍ଷର
ମୋ ମା ସରପଞ୍ଚ ଠିଆ ହବ ଏଥର।
ଦି ଥର ଆସିବ।
ଏଇ କାହିଁକି ଏଥର ମା ସରପଞ୍ଚ ଠିଆ ହବ।
ଆମେ ତ ଯାଇ ପହଞ୍ଚିବା।
ବସ ବସ, ଚାଲ ଚାଲ। ସେଠି ଥଣ୍ଡା ଟିକେ ବସ, ଗାଡ଼ିରେ ବସି ବସି ଆଇଲେ ଏଠି ଥଣ୍ଡା ହବା ଟିକେ ବସ। କେରେ ଲାଗୁଛି? ବସ ବସ, ତମେ ବସ ବସ, ଲାଜ କରନି, ଲାଜ କରୁଛ ନା ଇସ? ଲାଜ କରନି।
ବସ ବସ, ମୁଁ ପାଣି
ହୁଁ।
କେତେ ବାଟ?
ସେ କହୁଛି କେତେ ସମୟ ବସିଲ? 4 ଘଣ୍ଟା। ନା, ଗାଡ଼ି ଥାଉ, ବସ୍ ଥାଉ ଗାଡ଼ିରେ।
ଆମେ ଅଛୁ, ଆମେ ଯାଇକି ନେଇ ଆସିବା ଘର ପାଖକୁ।
ହଁ।
ଆମର ପୁରା ଅଛି, ବୁଢା ଅଛି, ଦିଟା ପୁଅ ଅଛନ୍ତି, ଆଉ ତମର କିଛି ଅଛି କୁହ? ଆହୁରି ଭୟ ନା? ବସ।
ଆସ ଆସ, ବସ। ଠିକ। ହଁ, କାକି ସରବତ ନେଇକି ଆଇଲେ। ବସ ବସ।
ସେ ମୋଟେ ଟେନସନ ନିଅନି ସବୁବେଳେ, ବୁଝିଲ ନା?
ତମେ
ଖୁସି ହୁଅ, ବୁଝିଲ ନା?
ଥଣ୍ଡା ହବା ପାଉଛ ଏଠି, ଦେଖିଛ ନା? ଏସି ହବା ଏଠି ଆମର ଚାଲିଛି। ଆମର ଏଠି ଫ୍ୟାନ୍ ଦରକାର ନାହିଁ।
ତମ ଝିଅ ଭଲ ରହୁ, ହେଲା? ସେଥିରେ ତ ଖୁସି ହେବା।
ତମେ ପିଅ, ତମେ ଏତେ ବାଟରେ ତମେ ପିଇବା କଥା।
ସମସ୍ତେ ତମକୁ ଡାକୁଛନ୍ତି ମା।
ଆଉ ସବୁ ସବୁ କାନ୍ଦିବାର ମାନେଟା କ'ଣ ମୁଁ କିଛି ବୁଝିପାରୁନି। ଏ ତ ବୁଝୁନ ତମ ଭଉଣୀ କି ଦିଦି ଏଠି
ଦିଦି ବି କାନ୍ଦୁଛନ୍ତି ଦେଖ।
ଦିଦି, ତମେ କାନ୍ଦି ପକଉଛ ମନେ ମନେ। ଦିଦି ନୁଚେଇ ଦଉଛନ୍ତି କାନ୍ଦଟାକୁ। ଆଉ ଆସ ଆସ, ବାହାରୁ ପଳେଇ ଆସ। କାହିଁ ଏଠି ଥଣ୍ଡା ଟିକେ ବସ, ଏତେ ଆଇଲେଣି।
କାନ୍ଦୁଛନ୍ତି।
ହଁ।
ସମସ୍ତେ ପିଇ।
ଯା ଯା, ବସ। ନା ନା, ମୁଁ ପିଇନି, ମୁଁ ପିଇନି, ନା ନା, ମୁଁ ପିଇନି।
ସେ ପିଇ ପିଇକି ଅଧ ଗ୍ଲାସ କରିଦେଲେ କାକି।
ତମେ ପିଅ, ଆମେ ଗଲେ ତମ ଘର ପିଇବା, ତମେ ଆଇଛ ଆମ ଘର ପିଇଦିଅ, ନେ ନା ମା? ହଁ।
ଆମେ ତ ତମ ଘରକୁ ଯିବା, ତମେ ଆମକୁ ପିଇ ଦବ।
ବସ୍।
ପିଅ ପିଅ।
ନା ନା, ସେ ବେଶୀ ନ ପିଅନ୍ତୁ, ଖାଇବା ଖାଇବା, ଥାଉ ଥାଉ, ବେଶୀ ନ ପିଅ, ଖାଇବା ଏକାଥରେ, ଟାଇମ୍ ହେଲାଣି ବହୁତ, ପଳେଇ ଆସ।
ଖାଇବା ଟିକେ ଖାଇବା ଯଦି ଶେଷ।
ଆକ୍ଚୁଆଲି ଟାଇମ୍ ଏବେ ହେଲାଣି 3:30। ଭୋକ ପୁରା ଅଲଗା ପ୍ରକାର। ତ ଯେହେତୁ ତାଙ୍କର ଆସିବା ଟିକେ ଲେଟ୍ ହେଲା, ତ ମା ହଉଛନ୍ତି ଭାତ ବାଢ଼ୁଛି ସମସ୍ତଙ୍କ ପାଇଁ।
ସବୁ ମାଜି ଦେଇଛି। ରହିଯାଇଛି ତ।
ତ ଭାତ ବାଢ଼ି ରଖିଲୁନି, ଆସିଥାନ୍ତେ ଖାଲି ଖାଇଥାନ୍ତେ।
ହେଇଯିବ।
ତ ଅଲରେଡ଼ି ସବୁ ତରକାରୀ ରେଡ଼ି ହେଇକି ଅଛି।
ଗ୍ଲାସ୍ ଦେଇଛୁ ଏଠି?
ନା ନା।
ଗ୍ଲାସ୍ ଦିଆ।
ଧୁଆ ହେଇଛି ନା ଧୁଆ ହେଇଛି ନା?
ମୁଁ କିଛି କରୁଛ?
ନା, ଧୁଆ ହେଇନି।
ସୋନାଲି ଡାକ।
ଆଉ ଦେଖିପାରୁଥିବେ ତରକାରୀ କ'ଣ କ'ଣ ହେଇଛି। ଭଜା, ପୋଟଳ ଭଜା, ତା ସହିତ ଏଟା ହେଉଛି ଚିଙ୍ଗୁଡ଼ି ତରକାରୀ। ତା ତଳେ କ'ଣ ଅଛି? ତା ତଳେ ଖଟା, ଆଉ କ'ଣ ଅଛି?
ଏଠି ମାଂସ ଅଛି।
ଏଠି ଚିକେନ୍ ଅଛି, ତାପରେ ଏଠି ସାଲାଡ଼, ଆଉ ଏଟା କ'ଣ?
କାକି।
ଆଉ ଏଟାରେ କ'ଣ ଅଛି?
ଏ ସାନ, ପଛରେ କଥା ହବୁ ଖାଇସାରିଲେ।
କାକି, ଚାଲେ ସେଠି।
ତଳେ ରଖୁନ, ତଳେ ରଖ, ଏଟା ସବୁ ତ ରଖିଛୁ ତଳେ। ଖାଇକି ଧର ଖାଇବା।
ତିନିଟା ତିନିଟା ତ
ଆଉ ଚିକେନ୍ ତରକାରୀ, ଏଟା ହେଉଛି ମାଛ ତରକାରୀ ହେଇଥିବ। ଆଉ ମାଛ ତରକାରୀ।
ରଖ ରଖ। ନା, ମୁଁ କହିଲି କାକୁଡ଼ିର ପକାଅ ଦହି। କାକୁଡ଼ିର କିଛି କରିନି, ଫ୍ରିଜରେ ଅଛି।
ତ ପାମ୍ପଡ଼ ଛାଣିନି ଲୋ।
ଭାତ ଖାଇଦେବା।
ବସ ବସ ବସ।
ଆଉ କେତେ ଜଣ ସେ ଚାରି ଜଣ?
ଛୁଆଟା ଛୋଟ ଛୋଟ।
ଏଇଟା ତ ଗୋଟେ ଦବ ତା ମା ସାଙ୍ଗେ ଖାଇବେ।
ଦେଇଦେଉଥାନ୍ତା।
ତ ଚାଲନ୍ତୁ, ମା ତାଙ୍କର ଭାତ ଏଠି ବାଢ଼ି ସାରନ୍ତୁ। ଆଉ ଏପଟ ଦେଖିପାରୁଥିବେ ଅଲରେଡ଼ି ପଟିଆ ମଟିଆ ପଡ଼ିଗଲାଣି। ଜାଣିଛ ମା, ଆଉ ଦେଖ ପସନ୍ଦ ହେଉଛି ନା? ସମସ୍ତଙ୍କୁ ପସନ୍ଦ ହେଲେ ନା ଲୋ? ଏ କି ହସ ତମର! ଚାଲ ମା, ତମ ରହିବ ନା? ତମେ ରହିବ ନା ଆଜି? ତମ ଘରେ ଏମିତି ପବନ ଦିଏ ନା ଦିଏନି? ପବନ ଦିଏ ନା? ନାଚ କରୁଛି। ଆଉ ଦେଇ, ତମର ଏଠି ଏମିତି ପବନ ଦିଏ ନା ଦିଏନି? ଆଉ ଦେଖିଛ ସମୁଦ୍ର ଆମର। ତମର ସେଠି କିସ? ତମର ବିଲ ନା କିସ? ତମର ନଈ ଅଛି ନା? ଆମର ସମୁଦ୍ର ଅଛି।
ତ ନଈରେ ଶୁଖିଯିବ ପାଣି, କିନ୍ତୁ ଆମ ସମୁଦ୍ର ପାଣି ଶୁଖିବନି। ଆକ୍ଚୁଆଲି ଏଇଟା ଚିଙ୍ଗୁଡ଼ି ଛଡ଼ା ହବ, ପାଣି ଭର୍ତ୍ତି କରାହେଇଛି। ହଁ, ପାଣି ପାଖକୁ ଆସିବା ତ ପାଣି ଭର୍ତ୍ତି ହେଇଛି।
ଗୋଟେ ଉଡ଼ିକି ପଳେଇଲା।
ବସୁନୁ ତା ଦେବ।
ସେ ଝିଅକୁ ଦଉନୁ।
ବା ବସୁନୁ ତମେ ବା।
ନା, ତାକୁ ଅଲଗା ଖାଇବ ନା ଯିବା। ତା ଦଉନୁ ଅଲଗା ଥାଉ।
ସେ କଥା ହଉନାହିଁ, ସେ ବା ନାଜ କରୁଛି, ଗୋଟେ କଥା ହଉନି।
ତମେ ବସିଯାଉନ।
ବସୁନ ବା।
ବସ, ଯାଅ ଜଗା, ତମେ ବସିଯାଅ ସେଇଠି।
ତ ଖିଆ ପିଆ ସରିଗଲା। ତ ଆକ୍ଚୁଆଲି ବୋହରେ ଯେଉଁ ସବୁ ନେଇକି ଆସନ୍ତି ଭାର ଜିନିଷ, ତ ଏବେ ଖୋଲା ହବ।